ଦଶାନନଙ୍କର ଜୟ, ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର।
ଦୈତ୍ୟ ବୃନ୍ଦେ, ରଣଗଣ ବିନାଶ କରିଛି ମୋହର ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଏକ ଜଟ ଧରି ମାତୃହର ହୋଇ ଝୁରି ଝୁରି ହରଇବ ପ୍ରାଣ। ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ବ୍ରହ୍ମବନେ ଜୟ କଲି। ପାପୀ ସୁନାଶିର ହେଲା ବାଲକ ପାଦ ତଳେ ଖଟାଇଲି। ଚନ୍ଦ୍ର ଧରିଲା ଛତି, ସୂର୍ଯ୍ୟ ପ୍ରତି ହର କାର୍ଯ୍ୟମତି ଚନ୍ଦ୍ର ଧରିଲା। ପବନ ବରୁଣ ଗୃହ ସମର୍ଥନ ପାଦ ତଳେ ସଦା ନୀତି। ମଇଳା ବସନ ସଫା করে ଦେବ, ଅଗ୍ନି ରୋଷେଇ କରୁଛି ଶିବ ନାଚ ତାଣ୍ଡବ। ରାମ ଛାର ଅଟଇ ମାନବରେ ଶିବ ନାଚ। ମୁକୁଟ ହରିଲେ ସ୍ୱର୍ଗ କମ୍ପି ଯାଏ, ପାଦ ଖତେ ପୃଥ୍ୱୀ ଥରେ। ହସ୍ତେ ଅସ୍ତ୍ର କରିଲେ ଝଙ୍କାର, ଆତଙ୍କିତ ଯେ ସକଳେ। ରାମ ନିଶ୍ଚୟ ମରିବ, ସୀତା ମୋ ପ୍ରାଣ ସଙ୍ଗିନୀ ହେବ, ରାମ ନିଶ୍ଚୟ।
ସର୍ବନାଶ ମଣିମା, ସର୍ବନାଶ।
ଏ ସମ୍ବାଦ ଦୂତ?
ସବୁ ସର୍ବନାଶ ମଣି।
ନାଇଁ ଦୂତ, ନାଇଁ।
ଲଙ୍କେଶ୍ୱର ହେ ଦାସ ଦୋଷ ନ ଧର ଲଙ୍କେଶ୍ୱର। ମୁଁ ଜାଣିଛି, ପ୍ରକାଶ କରୁଛି ଛାତି ବିଦାରକ ଦୁଃଖ ଖବର ଲଙ୍କେଶ୍ୱର ହେ। ବାଜିଣ ମଘ ଶେଷ କତି ବାଣ, ପ୍ରାଣ ହରାଇଲେ ବୀର ଲକ୍ଷ୍ମଣ। ଲଙ୍କା ପୋଡ଼ା କପି କନ୍ଧେ ବହି ନେଲା ସୁବଳ ପର୍ବତେ ରାମ ପାଶର ଲଙ୍କେଶ୍ୱର। ବାଟର ଚେତନା ପାଇଳ ଲକ୍ଷ୍ମଣ, କରିଲା ଅନେକ ଘୋର ଗର୍ଜନ। ଯୁବରାଜକୁ ସେ ପ୍ରାଣ ବିନାଶିବ ପଣ କରିଅଛି ସେ ଯଦି ବି।
ନାଇଁ ଦୂତ, ନିର୍ବୋଧ ଦୂତ ଧରି ବିନାଶ କରିବ ପୁଣି ଏ ଦଶାନନର ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ପିତାଶ୍ରୀ, ଇନ୍ଦ୍ରଜୟୀ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ସାଧୁ ସାଧୁ ପୁତ୍ର ଇନ୍ଦ୍ରଜିତ।
ଏ କଣ ପିତା, ଅମୋଘ ଶକ୍ତି କବଳରୁ ବଞ୍ଚେଇଛି ଲକ୍ଷ୍ମଣ। ଅସମ୍ଭବ, ଅସମ୍ଭବ ଏହା। କିପରି ବ୍ୟର୍ଥ ହେଲା ମୋର ଅମୋଘ ଶକ୍ତି?
ପୁତ୍ର ମୋର ଇନ୍ଦ୍ରଜିତ, ମୁଁ ମଧ୍ୟ ଏହି କଥା ଭାବୁଛି ପୁତ୍ର।
ପିତାଶ୍ରୀ,
କେଉଁ ଇନ୍ଦ୍ରଜିତ ଦେବତା ବିଜୟୀ କିପରି ବ୍ୟର୍ଥ ହେଲା ଅମୋଘ ଶକ୍ତି? କୁହ ପୁତ୍ର, କିପରି ବ୍ୟର୍ଥ ହେଲା ଅମୋଘ ଶକ୍ତି?
କିନ୍ତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳ। କିନ୍ତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନଥ। ମିଲାବଟ ସ୍ଥଳେ ଯାଉଛି ମୃତ ଢାଳି କରିବି ମୁହଁ। ବାହାରିବ ଦେବଦଳନ ରଥ, ନାନା ଦିବ୍ୟାସ୍ତ୍ର ହେବ ପ୍ରଭ। ଦୁଃଖ ସନ୍ତାପ ତୁମ୍ଭର ନାଶି ହେ, ପୂର୍ଣ୍ଣ କରାଇବି ଅଭିଳାଷ। ପିତାଶ୍ରୀ, ଦିଅନ୍ତୁ ତମ ଆଦେଶ ପିତା, ବିନାଶ କରିବି ଶ୍ରୀରାମ ଲକ୍ଷ୍ମଣ।
ପୁତ୍ର ମୋର ଇନ୍ଦ୍ରଜିତ, ଦେଉଛି ତୋତେ ବିଜୟର ଆଶୀର୍ବାଦ। ସେହି ଶ୍ରୀରାମ ଲକ୍ଷ୍ମଣ ବିନାଶ ହେବ ମୋର ଏକମାତ୍ର କାମ୍ୟ। ଆସୁଛି ପୁତ୍ର, ଅପେକ୍ଷା କରିବି ତୋର ଶୁଭ ମୁହୂର୍ତ୍ତକୁ। ଆସୁଛି ପୁତ୍ର ଇନ୍ଦ୍ରଜିତ ମୋର।
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ, ଯୁବରାଜ ଇନ୍ଦ୍ରଜିତଙ୍କର।
ମୁଁ ହେଉଛି ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଦେଖିବି କିଏ ରକ୍ଷା କରିବ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ଓହୋ, ଶ୍ରୀରାମ ଲକ୍ଷ୍ମଣ।
ନା ପୁତ୍ର, ରଣାଙ୍ଗନେ ନମାଳ ତୋର ମନ।
ମାତା,
ଜାଣିନାହୁଁ ପୁତ୍ର, ତାଙ୍କର ଜନ୍ମ ହେଉଛି ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ। ପୁତ୍ର, ପୁତ୍ର।
ମାତା, ଥାଉ ମାତା, ଏପରି ବାକ୍ୟ ତବ ମୁଖେ ନ ପାଉଛି ଶୋଭା। ବୀରଙ୍କ ରମଣୀ ତୁମେ, ବୀରର ଜନନୀ, ଭୀରୁତା ବାକ୍ୟ କିପରି ପ୍ରକାଶୁଛ ମୁଖେ ମାତା, କିପରି ପ୍ରକାଶୁଛ?
ନ ମାନ ମନ ମୋର ବଚନ ଘେନ, ମନ ମନ। ନାଇଁ ପୁତ୍ର, ନ ଜାଣିଛ ତୁମେ ଶ୍ରୀରାମ ମହିମା, ନ ଜାଣିଛ ତୁମେ ଶ୍ରୀରାମ ମହିମା,
ତବ ବାକ୍ୟ।
ନାଇଁ ପୁତ୍ର।
ଏପରି ବାକ୍ୟ ତବ ମୁଖେ ନ ପାଉଛି ଶୋଭା ମାତା। ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ରଣେ ଗଲେ ବୀରପତି ପ୍ରାପ୍ତ ହେବ ପୁଣି। ମାୟା ମୋହ ପୁରୁଷ ନାହିଁ ମୋ ଜାତକ। ମାୟା ମୋହ ପୁରୁଷ ନାହିଁ ମୋ ଜାତକ। ନରବାନରଙ୍କୁ ବିନା ସେ ବିମୁକ୍ଷଣ ପାଥରି ଦିଅ ମନରୁ କୁଣ୍ଠିତ ଭାବନା। ପାଥରି ଦିଅ ମନରୁ କୁଣ୍ଠିତ ଭାବନା। ଯାଉଛି ଜନନୀ ମତେ କର ନାହିଁ ମନ।
ଯେତେ ମନା କଲେ ନ ମଲିଲା ମୋହର ବାକ୍ୟକୁ। ହେ ମାତା ଲଙ୍କେଶ୍ୱରୀ, ମୋ ପୁତ୍ରକୁ ତୋ ଅଭୟ ଘଟ ତଳେ ରଖିଥିବୁ ଲୋ ମା। ମୋ ପୁତ୍ରକୁ ତୋ ଅଭୟ ଘଟ ତଳେ ରଖିଥିବୁ। ରେ ରେ ନିଷ୍ଠୁର ବିଧାତା, ସତେ କଣ ଦେଖିବ, ସତେ କଣ ଦେଖିବ ଲଙ୍କାରେ ଜଳୁଛି କନକ ଲତା।
ଦେଖିବା ସପନ ଭାଙ୍ଗିଲା, ଆଶାବାଲି ଘର ମଶାଣି ସାଜିଲା। ଦେଖିବା ସପନ ଭାଙ୍ଗିଲା, ଆଶାବାଲି ଘର ମଶାଣି ସାଜିଲା। ଏତେ ଦୁଃଖ।